ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କମିବ ଏଲପିଜି ମୂଲ୍ୟ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣ ଜଣେ ଗ୍ୟାସ୍ ଗ୍ରାହକ, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଖବର ହୋଇପାରେ। ପୁଣି କମିପାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ସେପ୍ଟେମ୍ବର ଆରମ୍ଭରେ ଏଲପିଜି ଗ୍ୟାସର ନୂଆ ହାର ପ୍ରକାଶ ପାଇଥିଲା। ଏହି ସମୟରେ ବ୍ୟବସାୟିକ ସିଲିଣ୍ଡର ସହିତ ଘରୋଇ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ଏଥିସହିତ ବାଣିଜ୍ୟିକ ଗ୍ୟାସର ସିଲିଣ୍ଡରର ମୂଲ୍ୟ 100 ଟଙ୍କା ଏବଂ ଘରୋଇ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରାଯାଇଥିଲା। ସରକାରଙ୍କ ଦ୍ୱାରା ଗ୍ୟାସ୍ ମୂଲ୍ୟ ହ୍ରାସ ପରେ ଗ୍ୟାସ୍ ଗ୍ରାହକଙ୍କ ଚେହେରାରେ ଖୁସି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋ ଲଞ୍ଚ କରିବ ବିକିନି ମିଶନ, ଭାରତ ପୁଣି ରଚିବ ନୂଆ ଇତିହାସ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଚନ୍ଦ୍ରଯାନ ଲଞ୍ଚ କରି ଭାରତ ଇତିହାସ ରଚିଥିବା ବେଳେ ଆଗକୁ ପୁଣି ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତା ବର୍ଷ ବିକିନି ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିବ। ଏହି ସ୍ପେସ୍ କ୍ରାଫ୍ଟର ଓଜନ 40 କେଜି ହୋଇଥିବା ବେଳେ ତାହା ବଡ଼ ରିୟୁଜେବଲ୍ ରି-ଏଣ୍ଟ୍ରି ମଡ୍ୟୁଲ୍ ନିକ୍ସର ଏକ ଛୋଟ ରୂପ। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ ଫାଇନାଲରେ ପହଞ୍ଚିଲା ଭାରତ, ବଡ଼ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଲା ପାକିସ୍ତାନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏସିଆନ୍ ଗେମ୍ ଆରମ୍ଭରେ 24 ଘଣ୍ଟା ଭିତରେ ଦୁଇଟି ସ୍ୱର୍ଣ୍ଣ ହାସଲ କରିସାରିଛି ଭାରତ। ବର୍ତ୍ତମାନ ଭାରତ ମହିଳା କ୍ରିକେଟ ଦଳ ଉପରେ ରହିଛି ସମସ୍ତଙ୍କ ନଜର। ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ ଦଳ ଏବେ ଖୁବ୍ ପରିଶ୍ରମ କରିବାରେ ଲାଗିଛି। ତେବେ ସ୍ୱର୍ଣ୍ଣ ପଦକ ପାଇଁ ଫାଇନାଲରେ ମ୍ୟାଚରେ ଶ୍ରୀଲଙ୍କାକୁ ସାମ୍ନା କରିବ ଭାରତ।